ଦୁଇଟା କଥା କରିବା। ଗୋଟେ ହେଉଛି ମଉସା ଆସିବେ, ମାମୁଁଙ୍କୁ ବୁଝେଇବେ, ମାମୁଁଙ୍କୁ ଯାହା କହିବା କଥା ବୁଝିପାରିଲେ। ମାମୁଁ ଯାହା ବହୁତ ବୁଝେଇଛନ୍ତି, ଆଉ ମଉସା ଏମିତି ତାଙ୍କୁ ଟିକେ ବୁଝେଇଦେବେ ଯେମିତି ସେ ଆଉ କେବେ କହିବେନି ଯେ କହିଥିଲ ବୋଲି, ବୁଝିପାରିଲେ? ଆପଣ ଟିକେ ଏପଟେ ପଳେଇ ଆସନ୍ତୁ, ଆପଣ ଯାଇ ଆପଣ ଏପଟେ ଆସନ୍ତୁ, ନିଜ ସ୍ତ୍ରୀଙ୍କୁ ବୁଝାନ୍ତୁ।
ଦବା ବୋଲି କହିବେନି ଆଉ।
କ'ଣ ସମୁଦି, ତମ ଭଣଜାକୁ ବୁଝେଇଲ? ହଁ, କ'ଣ ବୁଝେଇଲ?
ବୁଝେଇଛି। ଏଇ ବିଷୟ କଥା ଆଉ ଝଗଡ଼ା ଝଗଡ଼ି କରିବନି ଆଉ।
ଆଉ ଟଙ୍କା କେତେ ନେବ?
ଟଙ୍କା ତ ଯାହା ଦେବି ଦେବି ବୋଲି କଲେ ଦେଲେନି ଆଉ
କ'ଣ ଦେଲିନି? 5 ଲକ୍ଷ ଟଙ୍କା ପରେ ଆଉ ଦେଇଥା।
ଆଉ ଦେବି ବୋଲି କହିଥିଲ।
ତମେ ଭଲ ଟଙ୍କା ଲୋଭିଆ ଲୋକ। ଆମେ
କାହିଁ ଭଣଜା ମାଗଟା ପଇସା ଶାସ୍ତ୍ର ମାଗିଲେ।
ଆଚ୍ଛା ମାମୁଁ, ଆପଣଙ୍କ ଭଣଜା କହିଛନ୍ତି କି ମୁଁ ଯଦି ଶ୍ୱଶୁର ଆଣି ଆପଣଙ୍କୁ ଟିକେ ଦେବି?
ହଁ।
ହଁ, ନହେଲେ ଏଇ ସବୁବେଳେ ଖାଲି କିଛି ଦେଇଛନ୍ତି କି?
କାହିଁ ଏତେ ସପୋର୍ଟ କରୁଛ ତାକୁ? ନନ୍ଦନ ଭଣଜା ତମର।
5 ଲକ୍ଷ ଆଣିଲେ ମାମୁଁ କ'ଣ ଦେଇଛନ୍ତି?
କୁଳନନ୍ଦନ ଭଣଜା।
ମଟନ
ସେଇଥିପାଇଁ ଏତେ ସପୋର୍ଟ କରୁଛ।
ଦାନ୍ତ ନାହିଁ ମାମୁଁ, ମାଛ ଖାଆନ୍ତି ଆଉ।
ଦେଇଛନ୍ତି ମାଛ ମାମୁଁ?
ମାମୁଁ ଗଞ୍ଜେଇ ପୁଡ଼ିଆ ଦଉନ? ଗଞ୍ଜେଇ ପୁଡ଼ିଆ ନାଇଁ, ଗଞ୍ଜେଇ ପୁଡ଼ିଆ ମାମୁଁ ଟାଣୁଛନ୍ତି।
ହଁ,
ମଦ ପିଉଛନ୍ତି ମାମୁଁ ଭଣଜା।
ଆଚ୍ଛା, ଆପଣ ଏତେ ଦୂରରେ ବସିଲେ ଆଉ ସମସ୍ୟାର ସମାଧାନ କେମିତି ହବ?
ଆଚ୍ଛା, ମାମୁଁ ଭଣଜା ମିଶିକି ମଦ ପିଉଛନ୍ତି?
ନା, ଗଞ୍ଜେଇ।
ଗଞ୍ଜେଇ, ବଢିଆ।
ଚିଲମ ରଖିଛନ୍ତି, ବଡା ପତରେ ଚିଲମ କରିଦେଇଛନ୍ତି ଆଉ ଗଞ୍ଜେଇ ଦଳିକି
ତା ଚିକ୍ସରୁ
ସେଇଥିପାଇଁ ଏକଜୁଟ ହେଇକି ଅଛନ୍ତି।
ସପୋର୍ଟ କରୁଛ?
ସପୋର୍ଟ।
କୁଳନନ୍ଦନ ଭଣଜା ତମର ଆଉ ନା କ'ଣ?
ମାମୁଁ, ଭାଣିଜୀ ବୋହୂ ଘରକୁ ଆସିବେ, ଆପଣ ଖାଲି ଭାଣିଜୀ ବୋହୂର ସପୋର୍ଟ ନେବେ, ହେଲା? ଭଣଜାକୁ ବୁଝେଇବେ। 5 ଲକ୍ଷ ଟଙ୍କା ଯେଉଁ ଆଣିଲେ ତା ଭିତରେ କେତେ ଟଙ୍କାର ନିଶା ସେବନ ହେଇଛି?
ନା, ନିଶା ସେବନ ହେଇନି। ଘର ଆଜ୍ଞା।
ଘର ଟୋଟାଲ 5 ଲକ୍ଷ ଲାଗିନି, ବିଶ୍ୱାସ କରନ୍ତୁ।
ଘରେ କ'ଣ ଲଗେଇଲ? 5 ଲକ୍ଷ ଟଙ୍କା ନେଲ, କି ଘରେ ଟଙ୍କା ଲଗେଇଲ? ତମେ ମାର୍ବଲ ମିସ୍ତ୍ରୀ ହିସାବ ପାଉନା, ଘରେ କେତେ ଟଙ୍କା ଲାଗୁଛି?
ଟଙ୍କା 10,000 ମଦ ପିଇ ନଥିବ? ହଁ, ହେଇଛି। ଆଉ ସେଇ ତ ସେ ପିଆ ହେଇକି ମିଶିକି ଯେଉଁ ପିଇଛନ୍ତି ମାମୁଁ, ଆଉ କିଛି ନାହିଁ। ମାମୁଁ ଚାହୁଁଛନ୍ତି ଆଉ ଟିକେ ପଇସା ହେଲେ ଆଉ ଟିକେ ପିଇଦେବା। ସେ ଯାହା ହେଲା ହେଲା, ଆପଣ ତାଙ୍କୁ ବୁଝାନ୍ତୁ କେମିତି କ'ଣ ମିଶିକି ରହିବେ। ଆପଣଙ୍କ ସଂସାର, ଆପଣ ତାଙ୍କୁ ବୁଝେଇବେ। ଆପଣଙ୍କ ଅର୍ଦ୍ଧାଙ୍ଗିନୀ ସେ, ଆପଣଙ୍କ ଛୁଆର ମା ସିଏ, ଆପଣଙ୍କ ଘରର ବୋହୂ ସେ, ଆପଣ ବୁଝାନ୍ତୁ।
କ'ଣ ହେଉଛି ମାନେ ଏଥର ମନ ଶାନ୍ତି ହେଲା ତ? ତମେ ତ କହିକିନା ଟାଣିକି ନେଲ, ଥାନାରେ ପୁରିବାକୁ କହିଲ, ଭଲ କଲ ମନ୍ଦ କଲ, ଆସିକିନା ଆମେ ଦ୍ୱାରସ ହେଲେ ଏଠି ମନ ବୁଝିଲା, ଏଥର ଘରକୁ ଯିବା।
ଆପଣ ଶୁଣନ୍ତୁ, ଆଉ ତାଙ୍କ ନାନୀ ହେଉଛି ବାଡ଼େଇବେ ପିଟିବେ, ଇଏ ପାଗଳ ଖାନାକୁ ନେଇକିରି ପାଗଳ ମେଡ଼ିସିନ ଖୁଆଇବେ। ମୋ ମୁଣ୍ଡକୁ ବେଶୀ ଖରାପ କରନ୍ତି ପାଗଳ ମେଡ଼ିସିନ ଖାଇ ଖୁଏଇକି।
କାହାକୁ ଖୁଆଇବେ?
ପାଗଳ
ପାଗଳ ଖାନାକୁ ନେଇକିରି ପାଗଳ ମେଡ଼ିସିନ ଖୁଆନ୍ତି। ମତେ ପାଗଳ ଖାନାକୁ ନେଇ କରେଣ୍ଟ ଲଗେଇବେ, ପାଟି ବାନ୍ଧିଦେବେ, ହଁ, ଗୋଡ଼ ହାତ ବାନ୍ଧିକିରି ପକେଇଦେବେ ଘରେ। ଏଇଟା ହେଉଛି ମିଛ ମୁଁ କହୁଛି? ମୁଁ ପାଗଳ।
ଡକ୍ଟରକୁ ଦେଖେଇ ନାହାନ୍ତି? କୋଉ ଡକ୍ଟରକୁ ଦେଖେଇଲେ?
ଏଠି ଆମର ବଡ଼ ମେଡିକାଲ।
କୋଉ ମେଡିକାଲରେ?
ବଡ଼ ମେଡିକାଲ ଆମର ଯୋଉ
କଟକ। ଚିଠା ଅଛି ଡକ୍ଟରର? ତାର ସବୁ ଔଷଧ ଦଉଥିଲେ ତାଙ୍କୁ?
ଆଜ୍ଞା।
ସେଇଟା ତ କହିଲେନି, ଆର କହୁଛନ୍ତି ସେ ଶୋଇକି ରହିଲା, ଏମିତି ରହିଲା।
ସେ ଯେଉଁ ମେଡ଼ିସିନ ଖାଉଥିଲେ ସେ ନିଦ ଥାଏ, ସେ ଶୋଇବେ। ସେ ଶୋଇବେ ଯଦି ଆପଣଙ୍କୁ କେମିତି ସକାଳୁ କେମିତି ଉଠିକି ଦେବେ ଖାଇବା ପତ୍ର? ଇଆଡ଼େ ମେଡ଼ିସିନ ବି ଦେବେ, ଏପଟେ କହିବେ ମୋତେ ଖାଇବା ପତ୍ର ଠିକରେ ଦିଅ ବୋଲି। କି କଥା ଆଜ୍ଞା?
ମୁଁ ନିଜ ତ ମୋ ନିଜ ଦେହ
କୋଉଠି କୋଉ ଏଙ୍ଗେଲରୁ ଆଜ୍ଞା? ଆମେ ଏତେ ସମୟ ଘଣ୍ଟାଟେ ଧରି ଅଧ ଘଣ୍ଟାରୁ ଅଧିକ ସମୟ କଥା ହେଲୁ, କୋଉ ଏଙ୍ଗେଲରୁ ଲାଗୁନାହାନ୍ତି ତ ସେ ତାଙ୍କର କୌଣସି ପ୍ରକାର ସମସ୍ୟା ଅଛି ବୋଲି?
ତମେ ତ ଜାଣି ଜାଣିକି ତାଙ୍କୁ ଏମିତି ତମେ ବେମାରରେ ପକଉଛ।
ତମ ପାଖକୁ ସେ ଗଲେ ତ ତାକୁ ମାରିଦେବ ତମେ।
ଯିବ କ'ଣ ନା ମ ତା ପାଖକୁ ଯିବ କ'ଣ? ଆଜି ତ ଏତେ ନୃଶଂସ ଲୋକ, ଏ ପାଖକୁ ଗୋଡ଼ ହାତ ବାନ୍ଧନ୍ତି ସବୁ ମଣିଷଙ୍କର। ଆଜିକାଲି ଯୁଗରେ ତମେ ଗୋଡ଼
ସେଥିପାଇଁ ମଉସା କହିଲେ ସେ ତ ଘରେ ଏବେ ରାତି 4ଟାରେ ଉଠୁଛନ୍ତି, ସେ କେତେବେଳେ ଲେଟ୍ ନାଇଟ୍ ଶୋଉଛନ୍ତି, ଯେହେତୁ ସେ ମେଡ଼ିସିନ ଖାଉନାହାନ୍ତି ଏବେ ଭଲରେ ଅଛନ୍ତି, ଆଉ ନିଦ ମେଡ଼ିସିନ ଦେବେ ସେ ଶୋଇବେନି କେମିତି? କ'ଣ ବଳରାମ ବାବୁ?
ମାନେ ପଚାରନ୍ତୁ ଆଜ୍ଞା, ମେଡ଼ିସିନ ଆଉ ଦଉଛି ତମକୁ? ସେ ଯେତେବେଳେ
ଆମ ଘରେ ତମେ କେମିତି ଦେବ? ତମେ ମେଡ଼ିସିନ କ'ଣ ଆମ ଘରକୁ ନେଇକି ଦେବ?
ଯେତେବେଳେ ମେଣ୍ଟାଲ ଇଏ ହେଇଥିଲା ସେତେବେଳେ ଯାଉଥିଲି।
କିନ୍ତୁ ତା ବାପ ଘରେ ତ ସେ ଠିକ ଅଛି, 2 ବର୍ଷ ହେଲା ମେଡିସିନ ଖାଉନି, ଠିକ ସେ ସବୁ ଚାଲିଛି।
ଚାଲିଛି।
ତାହେଲେ ସେଇଠି କ'ଣ ଏମିତି ହଉଥିଲା ଯେ ଆପଣ ତାଙ୍କ ଦେହ ଖରାପ ହଉଥିଲା? ମୋ କଥା
ସେ ତ ରାତି 4ଟାରୁ କାମ ଦାମ ଭଲ ମନ୍ଦ ସବୁ କରୁଛି, ଆଉ ତମ ଘର ପାଇଁ ତମ ପାଖରେ କାହିଁ ଏମିତି ଅସୁବିଧା ହଉଛି?
ତାଙ୍କର କିଛି ସଫରିଂ ନାହିଁ। ସଫରିଂ ଥିଲେ 2 ବର୍ଷ ହେଲା ସେ ତ କିଛି ଔଷଧ ଖାଉନି, ଭଲରେ ଅଛି ତା ବାପ ଘରେ। ତମେ ଯେଉଁ ତାକୁ ଟର୍ଚର କରୁଛ, ସେଇଟା ପାଇଁ ସେ ଯେଉଁ ମେଣ୍ଟାଲ ପ୍ରେସରରେ ଟ୍ରମାରେ ଥିଲା, ସେଇଟା ପାଇଁ ସେ ସେ ପ୍ରକାର ବ୍ୟବହାର କରୁଥିଲା। ଆଉ ତାକୁ ନେଇକି ଡାକ୍ତରକୁ ଦେଖାଇ ଦେଇକି କ'ଣ ଔଷଧ ଆଣିକି ନିଦ ଔଷଧ ତାକୁ ଦେଇ ଫେର ତା ଉପରେ ଦୋଷ ଲଦୁଛ ଯେ ସେ କିଛି କାମ କରୁନି।
ସ୍ୱାମୀ ହିସାବରେ ଯାହା ଯାହା କରିବା କଥା ଆପଣ କରିନାହାନ୍ତି, ଭୁଲ କରିଛନ୍ତି ବୋଲି ମାନୁଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ କାହା ପ୍ରତି ଭୁଲ କରୁଛନ୍ତି? କାହା ପ୍ରତି?
ତାଙ୍କ ପ୍ରତି।
ମ୍ୟାଡ଼ାମ କୁହନ୍ତୁ, ଆପଣ ଯିବେ, ଆପଣ କ'ଣ କ'ଣ ଇଚ୍ଛା ଅଛି, କ'ଣ ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ତାଙ୍କୁ କୁହନ୍ତୁ, ସେ ଅନୁସାରେ ସେ କହିବେ ଯଦି ବିଶ୍ୱାସ ହେଉଛି।
ବାପା କହିଲେ ହବ।
ଆଚ୍ଛା ମଉସା କୁହନ୍ତୁ।
ମନ ଇଚ୍ଛା, ମୁଁ ଯିବିନି।
ତା ସ୍ୱାମୀ ପାଖକୁ ଯିବା, ତାକୁ ମୁଁ ଜବରଦସ୍ତ କରିବି? ମୁଁ ଦୋଷୀ ହେବିନି, ତା ଖୁସି ଉପରେ ନିର୍ଭର କରେ।
ବଳରାମ ବାବୁ।
ଆଜ୍ଞା।
ଦୁଇ ଜଣ ଲୋକଙ୍କୁ ଆପଣଙ୍କୁ କ୍ଷମା ମାଗିବାର ଅଛି।
ଆଜ୍ଞା।
ଛୁଆଙ୍କ କଥା ମୁଁ ଆପଣ ଘରେ ଯାଇ ବୁଝେଇ ପାରିବେ।
ଆଜ୍ଞା।
ଗୋଟେ ହେଉଛନ୍ତି ଆପଣଙ୍କ ଶ୍ୱଶୁର, ଆଉ ଜଣେ ହେଉଛନ୍ତି ଆପଣଙ୍କ ସ୍ତ୍ରୀ। ଭୁଲ ମାଗନ୍ତୁ ଆଉ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯାହା ଯାହା ଘଟିଗଲା ଆଉ ଘଟିବ ନାହିଁ, ପଇସା ମାଗିବି ନାହିଁ, ମୋର ସେ 1.5 ଏକର ଜମି, ମୋର ଯାହା ରୋଜଗାର ସେଥିରେ ମୋ ସ୍ତ୍ରୀ ମୋ ଛୁଆଙ୍କ ଲାଳନ ପାଳନ ମୁଁ ଠିକ୍ରେ କରିବି, ଯାହା ଭୁଲ ହେଇଛି ତାର ପ୍ରାୟଶ୍ଚିତ କରିବି ସବୁ। ଯଦି ଆପଣ ସେଇଟା ତାଙ୍କୁ ସେ ବିଶ୍ୱାସଟା ଦେଇପାରିଲେ, ସେ ଯିବା ପାଇଁ ହଁ କହିଲେ, ତାହେଲେ ସେ ଯିବେ। ପ୍ରତିଶ୍ରୁତି ଦିଅନ୍ତୁ। ଆପଣ ମୁଁ କହିଦେଲେ ଆପଣ ହଁ କହିଦେଲେ ହେବନି, ଆପଣ ନିଜ ତରଫରୁ କୁହନ୍ତୁ କ'ଣ କ'ଣ କରିବେ, ତାପରେ ମ୍ୟାଡ଼ାମ୍ କହିବେ। କୁହନ୍ତୁ।
ହଁ, ମୁଁ ନମସ୍କାର, ଆପଣ ମୋ ଝିଅକୁ ନେଇକିନା ଯାଉଛି, ଆପଣଙ୍କୁ ହେଉଛି କିଛି ଆଉ ଦୁଃଖ କଷ୍ଟ ଦେବିନି, ଭଲ ମନ୍ଦ କରିବିନି, ଆଉ ଯଦି କରିବି ଆପଣ ହେଉଛି ମାନେ ମୋତେ ଥାନାରେ ଦେବେ।
ଝିଅ ତ ଏବେ ଯିବନି ନା ଆପଣଙ୍କ ସାଥିରେ। ଝିଅକୁ ଆଣିବା ପାଇଁ ଆପଣ କ'ଣ କ'ଣ ପ୍ରତିଶ୍ରୁତି ଦେବେ, କୋଉ କୋଉ କାମଟା ଆପଣ କରିଲେ ସେ ବାପା ନିଜର ଝିଅକୁ ଆପଣଙ୍କ ଘରେ ପଠେଇବେ।
କଲେ ଝିଅ ଆପଣଙ୍କ ପାଖକୁ ଯିବେ?
ଘର ମୁଁ ଭରଣ ପୋଷଣ ମୁଁ କରିବି। ଆଉ
ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ରାଜି। ଆଉ ମୋତେ ଆଉ ହେଉଛି କିଛି କହିବନି?
କିଛି କହିବିନି।
ସତ କହୁଛ? ଯଦି ହେଉଛି 4 ଦିନ କାମ କରିବ, 8 ଦିନ ଘରେ ବସିବ, କେମିତି ଘର ଚଳିବ?
ନାଇଁ, ଆଉ ବସା ବସି ନାହିଁ ମୁଁ।
ତମକୁ ତ ଡେଲି କାମ ମିଳୁନି, କ'ଣ କରିବ? କ'ଣ ବେପାର କରିବ ନା ବ୍ୟବସାୟ କରିବ, ସେଇଟା କୁହ।
ନହେଲେ କୋଉଠି ରହିବା କମ୍ପାନୀରେ, ଯେମିତି ମୋ ଶଳା ରହିଥିଲା ମୁଁ ସେମିତି ରହିବି କମ୍ପାନୀରେ। ରହିବା ଯୋଉ କମ୍ପାନୀ ହେଲେ ରହିବା।
କୋଉ କମ୍ପାନୀ ରହିବ?
ଆପଣ ନିଜ ହିସାବରେ ଗୋଟେ ଛୋଟିଆ ସଂସ୍ଥାରେ କରିବେ କିମ୍ବା କିଛି କାମ କରିବେ, କ'ଣ ଗୋଟେ ବିଜନେସ୍ କରିପାରିବେ, ଛୋଟିଆ ଗୋଟେ କାମଟା ଆରମ୍ଭ କରନ୍ତୁ। ଏଇ ବୟସରେ କିଏ କମ୍ପାନୀରେ ଚାକିରିରେ ସବୁ ବଡ଼ ପିଲାକୁ ଛୋଟ ପିଲାକୁ ରଖିବେ ନା?
ରଖିବେ ନା, ତମକୁ ରଖିବେ।
ଏବେ ଯେହେତୁ ସେ ତାଙ୍କ ବାପାଙ୍କ ପାଖରେ ଅଛନ୍ତି, ରହିବେ, ଆପଣ ମାସକୁ ମାସ କି 15 ଦିନ ଥରେ ଖର୍ଚ୍ଚ ନିଜ ସ୍ତ୍ରୀଙ୍କ ପାଇଁ, ଯେମିତିକି ମଉସାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଯେହେତୁ ସେ ତାଙ୍କ ଘର ବାସ୍।
ଛୁଆ ପିଲାଙ୍କ ଖର୍ଚ୍ଚଟା ଦେଇଦେବ। କେତେ ଦେଇପାରିବ?
ମାସକୁ 10,000 ଧର ଦେବୁ।
ଏକାଉଣ୍ଟକୁ ଦବ?
ଆଜ୍ଞା।
ଏକାଉଣ୍ଟକୁ ଯଦି ନଦିଅ?
ନଦେଲେ ହେଉଛି ଆପଣ ଯାହା
ନଦେଲେ ବା ସେ ଯିବେନି, ଯେତେବେଳେ ଦେବେ ତାପରେ ଯାଇକି ଝିଅ ଯିବେ।
ରହିଲା ଆଉ କ'ଣ?
ଆଉ ଗୋଟେ କଥା, 10,000 ଟଙ୍କା ଦେବେ, ତା ସହିତ ରାସନ କାର୍ଡ଼ ତାଙ୍କ ନାଁରେ ଅଛି, ଆପଣଙ୍କ ପାଇଁ ଯାହା ଚଳିବା କଥା ଯେତିକି ରଖିବେ, ବାକି ତକ ନେଇ ମଉସାଙ୍କ ପାଖରେ ପହଞ୍ଚେଇ ଦେବେ।
ଆଜ୍ଞା।
ଠିକ୍ ଅଛି ମଉସା? ହେଲା?
ଆଜ୍ଞା।
ଏଇଟା ହେଲା ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେହା ରକ୍ଷା କରିବେ।
ବାପା ବୁଢ଼ା ହେଲେ ବାପାକୁ ଆଉ ମାଗିବନି, ଏଥର ଦାନ ଧର୍ମ ବାପାକୁ କରିବ, ବାପା ତମକୁ କଲ୍ୟାଣ କରିବେ। ହେଲା?
ଠିକ୍ ଅଛି। ମୁଁ ଅନୁରୋଧ କରିବି, ହାତଟା ବହୁତ 2 ବର୍ଷ ହେଲା ହାତ ଛାଡ଼ି ଦେଇଥିଲେ, ସେ ହାତ ଧରି ମୋ ପାଖକୁ ଆସନ୍ତୁ। ଯେହେତୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ବଳରାମ ବାବୁ, ମୁଁ ଚାହିଁବି ସେ ପ୍ରତିଶ୍ରୁତିର ମାଳ ବା ହାର ଏଠାକୁ ଅଣାଯାଉ, ତା ସହିତ ମିଠା ବି ଅଣାଯାଉ। ଏ କିଛି ସମୟ ପୂର୍ବରୁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ କିଛି ଦିନ ଧରି ବବିତା ମ୍ୟାଡ଼ାମ୍ ତାଙ୍କ ବାପ ଘରେ ରହିବେ, ବିଶ୍ୱାସ ଭାଜନ ହେବେ ବଳରାମ ବାବୁ, ତାପରେ ସେ ତାଙ୍କ ଘରକୁ ଫେରିବେ। କିନ୍ତୁ ଏଇ 5 ସେକେଣ୍ଡ ଭିତରେ ବବିତା ମ୍ୟାଡ଼ାମ୍ ତାଙ୍କ ମନ ପରିବର୍ତ୍ତନ କରିଛନ୍ତି, ତାଙ୍କ ସ୍ୱାମୀକୁ କ୍ଷମା କରିଛନ୍ତି ଏବଂ ସେ କହୁଛନ୍ତି ଏଇଠୁ ଏଇ ମଞ୍ଚରୁ ହିଁ ତାଙ୍କ ସ୍ୱାମୀଙ୍କ ସହିତ ସେ ଯିବେ। ୟାଠୁ ବଳିକି ଭଲ କଥା ଆଉ କିଛି ନାହିଁ। ତ ମୁଁ ଅନୁରୋଧ କରିବି ଏ ପ୍ରସ୍ତୁତିର ମାଳ ବଳରାମ ବାବୁ ବବିତା ମ୍ୟାଡ଼ାମଙ୍କୁ ପିନ୍ଧାନ୍ତୁ। ବବିତା ମ୍ୟାଡ଼ାମ୍ ମଧ୍ୟ ପିନ୍ଧିବେ ଏଇଥିପାଇଁ ଯେ ସୁଖରେ ହେଉ, ଦୁଃଖରେ ହେଉ, କଷ୍ଟରେ ହେଉ, ସବୁ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଲାଗିକି ରହିବେ, ତାଙ୍କୁ ମୋଟେ ଛାଡ଼ିବେ ନାହିଁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ମାମୁଁ, ଭଣଜାଙ୍କୁ ଠିକ୍ ବାଟରେ ନେବେ, ଠିକ୍ ଉପଦେଶ ଦେବେ, ଠିକ୍ ପ୍ରସ୍ତାବ ଦେବେ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ଆଉ ଲୋଭ କରିବେ ନାହିଁ। ଲୋଭ କରିବେ ନାହିଁ ବୋଲି ବଳରାମ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କ ପ୍ରତିଶ୍ରୁତିକୁ
ବିଶ୍ୱାସ କରୁଛୁ ଓ ଆଶା କରୁଛୁ ଆଗାମୀ ଦିନରେ ସେ ତାଙ୍କ କଥାକୁ ନିଶ୍ଚୟ ରଖିବେ।